ଛତିଶଗଡ଼ ନମ୍ବର ଥିବା ଏକ ଟ୍ରକରେ ନକଲି କୀଟନାଶକ ଓ ଭିଟାମିନ୍ ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଏହା ଜାଣିପାରି କିଛି କୃଷକ ଏବଂ ଏକ କୀଟନାଶକ କମ୍ପାନୀର କର୍ମଚାରୀ ଟ୍ରକଟିକୁ ଜବତ କରି କୃଷି ବିଭାଗକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ହେଲେ କୃଷି ଅଧିକାରୀ ଓ ପୋଲିସ କୌଣସି ପଦକ୍ଷେପ ନ ନେଇ ଟ୍ରକଟିକୁ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଦେଇଥିଲେ। ଆଉ କୌଣସି କାଗଜପତ୍ର ନଥିବା ପ୍ରାୟ 1.5 କୋଟି ଟଙ୍କାର କୀଟନାଶକ ପାଇଁ ଜିଏସ୍ଟି ବିଭାଗ ମାତ୍ର କେତେ ହଜାର ଟଙ୍କାର ଟ୍ୟାକ୍ସ କାଟି ଗାଡ଼ି ଛାଡ଼ି ଦେଇଥିଲା। ଏହାର ପ୍ରାୟ ଦେଢ଼ ମାସ ପରେ ନକଲି କୀଟନାଶକ ଥିବା ଟ୍ରକକୁ ଧରାଇ ଦେଇଥିବା ବ୍ୟକ୍ତିଙ୍କୁ ମିଳିଛି ଧମକ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଗତ ଅଗଷ୍ଟ 7ରେ ନକଲି କୀଟନାଶକ ଓ ଭିଟାମିନ୍ ଚାଲାଣ ହେଉଥିବା ଟ୍ରକକୁ ବିନିକା ଅଞ୍ଚଳର କିଛି ଚାଷୀ ଓ ଏଫ୍ଏମ୍ସି କମ୍ପାନୀର ମାର୍କେଟିଂ ମ୍ୟାନେଜର ଧରିଥିଲେ। ସେଥିରେ ଥିବା ପ୍ରାୟ 1.5 କୋଟି ଟଙ୍କା ମୂଲ୍ୟର କୃଷି ସାମଗ୍ରୀର କୌଣସି ବିଲ୍ କିମ୍ବା କାଗଜପତ୍ର ନଥିଲା। ତାହା କେଉଁଠାକୁ ଯାଉଥିଲା, ତାହାର ମଧ୍ୟ କୌଣସି ପ୍ରମାଣ ନଥିଲା। ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ନଥିଲା। ଫଳରେ ଲୋକମାନେ କୃଷି ବିଭାଗ ଅଧିକାରୀ ରାକେଶ ରଞ୍ଜନ ମାଝୀଙ୍କୁ ଟ୍ରକଟିକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବାକୁ ମଧ୍ୟ ଯାଇଥିଲେ। ବିନିକା ଥାନା ଅଧିକାରୀ ପବିତ୍ର ସାହୁ ଅଭିଯୋଗ ନ ରଖି ତାହା ଜିଏସ୍ଟି ବିଭାଗର କାମ ବୋଲି କହିଥିଲେ। କୃଷି ଅଧିକାରୀ ମଧ୍ୟ ଟ୍ରକକୁ ଗୋଟିଏ ଦିନ ରଖିବା ପରେ ଜିଏସ୍ଟି ବିଭାଗକୁ ସ୍ଥାନାନ୍ତର କରିଥିଲେ। ଆଉ କୃଷି ବିଭାଗ ଓ ପୋଲିସ ଠାରୁ ବଳି ଯାଇଥିଲା ଜିଏସ୍ଟି ବିଭାଗ। ଜୟପ୍ରକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ବିନା ଲାଇସେନ୍ସରେ ଚାଲିଥିବା ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ନାଁରେ ମାତ୍ର କେତେ ହଜାର ଟଙ୍କାର ଟ୍ୟାକ୍ସ କାଟିଦେଇ 1.5 କୋଟି ଟଙ୍କାର ନକଲି କୀଟନାଶକ ଥିବା ଟ୍ରକକୁ ଛାଡ଼ି ଦେଇଥିଲା।
ସାର୍, କିଛି ଦିନ ତଳେ ଯେନ୍ ଗୋଟେ ପେଷ୍ଟିସାଇଡ୍ ଗାଡ଼ି ଧରିଥିଲେ, ତାର ଉପରେ ଆପଣ କାଣା କହିବେ?
ପେଷ୍ଟିସାଇଡ୍ ଗାଡ଼ି ଧରା ହେଇଥିଲା। ତାର କିଛି ବିଲ୍ ପତ୍ର, ତାର କିଛି ଆମକେ ଯେହେତୁ ଆମ ହସ୍ତାନ୍ତର କିଛି ନାଇଁ ହେଲା, ତାର କିଛି ଲୋକ ଆମକେ କିଛି କ୍ଲେମ୍ ବାଲା ଲୋକ ନାଇଁ ମିଳିଲା। କନସର୍ନ ଆମେ ତାକେ ଯେହେତୁ ବିନା ବିଲ୍ରେ ଥିଲା, ତାକେ ଆମେ GST enforcement ଡିପାର୍ଟମେଣ୍ଟକେ କିଛି ତାର କଷ୍ଟଡି ରଖବାର୍ ଲାଗି ହ୍ୟାଣ୍ଡ ଓଭର କରିଦିଆହେଇଛି ଗାଡ଼ିକେ।
ଜିଏସଟି ଡିପାର୍ଟମେଣ୍ଟକେ ଦେଇଛୁ?
GST enforcement department.
ତାର ଜିଏସଟି ବିଲ୍ ନାଇଁ ଥାଏ?
ତାର କିଛି ଗାଡ଼ିରେ କି ତାର କିଛି ନାଇଁ ଥାଏ, ତାର ଚାଲାନ ନାଇଁ ଥାଇ, ଗାଡ଼ିରେ ବିଲ୍ ନାଇଁ ଥାଇ, କେନ୍କେ ଯାଉଥିଲା ତାର ଆଡ୍ରେସ୍ ଠିକ୍ ନାଇଁ ଥାଇ, ସେ ଜିନିଷ।
କିଛି ଯଦି ନାଇଁ ଥାଇ, ଆପଣ ଜିଏସଟି ଡିପାର୍ଟମେଣ୍ଟକେ କେନ୍ତା ଦେଲେ? ସେଥିରେ ସେଟା ଅରିଜିନାଲ ଜିନିଷ ଅଛେ ନା ସେଟା ଚୋରି ଜିନିଷ, ଆପଣ କେନ୍ତା କରି
ସେଥିର୍ଲାଗି ଯେହେତୁ ସେଟା ଚୋରି ଜିନିଷ କି କାଣା ଥିଲା ବୋଲିକି, କି ଖରାପ ମାଲ କି ପେଷ୍ଟିସାଇଡ୍ ଥିଲା କି ଆର୍ କାଣା ଥିଲା ତାର ପେଟି ଭିତରେ, ଆମେ ସେଥିରେ କି ଜଣା ନାଇଁ ଥାଇ ସେ ଜିନିଷ। ସେଥିଲାଗି ସେଟା ତାଙ୍କୁ ଜିଏସଟି ଡିପାର୍ଟମେଣ୍ଟକେ ସବୁ ଦେଇ ଦିଆହେଇଛେ।
ଆଚ୍ଛା, ଗୋଟେ ଯଦି ଜିଏସଟି ବିଲ୍ ନାଇଁ ଥିବା, ସେଟା ମେ ବି ଚୋରି ଜିନିଷ ବି ହେଇଥାଇପାରେ। ସେଟା ପୋଲିସର କାମ କି ସେଟା ଜିଏସଟିର କାମ? କିମ୍ବା ଯଦି ଡୁପ୍ଲିକେଟ୍ ଥିବା, ସେଟା ଆପଣଙ୍କର କାମ କି ସେଟା ଜିଏସଟିର କାମ?
ନାଇଁ, ସେଟା ହେଲା ଯେହେତୁ ଆମର ତାଙ୍କ ବିଲ୍ ନାଇଁ ପାଇନୁ କିଛି ତାକର ନା, ସେଥିର୍ଲାଗି ସେଟା ଜିଏସଟି ହିଁ ହ୍ୟାଣ୍ଡ ଓଭର ହେଇଛେ।
ସେଟା ଲୋକଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ହଉଛେ, ସେଟା ମେ ବି ଡୁପ୍ଲିକେଟ୍ ଜିନିଷ ହେଇଥାଇପାରେ କିମ୍ବା ଚୋରି ଜିନିଷ ହେଇଥାଇପାରେ, ଯେନ୍ଟାକି ଆପଣ ପୋଲିସ ଆଉ ଆପଣ କୃଷି ବିଭାଗ ମିଶିକିରି ସେ ଜିନିଷଟାକେ ଛାଡ଼ି ଦେଇଛନ୍ ବୋଲି ଲୋକ କହୁଛନ୍। ଆପଣ ସେଥି ଉପରେ କାଣା କହିବେ?
ନାଇଁ, ସେଥିରେ ଆମେ ଖାଲି ଆମ ଜଣା ପଡ଼ିଲା କି ଏଇଟା ଗୋଟେ କୀଟନାଶକ ଆସିଥିଲା ବୋଲିକରି, ବଟ୍ ତାର ଭିତରେ କାଣା ଥିଲା ସେଥିରେ ଆମେ କିଛି ଜଣା ନାଇଁ ଥାଇ।
ଆପଣ ଏବେ କହୁଥିଲେ ଯେ କୀଟନାଶକ ନାଇଁ ଥାଇ କି କାଣା ଥିଲା, ଆମେ ନାଇଁ ଜାଣି ବୋଇଲେ।
ନାଇଁ। ବସ୍। ନାଇଁ, ଲୋକ କହୁଛନ୍, ଯେହେତୁ ଆମେ ଗୋଟେ ଇନକ୍ୱାରି କରିଛୁ ଜିନିଷ କାଣା ହେ ବୋଲିକରି, ତା କମ୍ପାନୀ ବାଲେ ଥିଲେ, ଆମେ ପେଟି ଖୋଲିକରି ଜିନିଷ ଚେକ୍ ହେଥିର୍ଲାଗି ନାଇଁ କରି କାଣା ଥିବା ତାର ଭିତରେ ବୋଲିକରି।
ସେଟା ପୋଲିସର ଉପସ୍ଥିତିରେ ବି ଆପଣ କିଛି ଚେକ୍ ନାଇଁ?
ପୋଲିସ ମୋର ଆସିବାର ଆଗରୁ ଅଲରେଡ଼ି ଥରେ ଇନକ୍ୱାରି କରିକି ଜାଗାରୁ ଯାଇସାରିଥିଲେ।
ତ ସେଥିରେ କାଣା ଥିଲା ପୋଲିସ ଜାଣିଥିବେ?
ନାଇଁ, ପୋଲିସ ଜାଣିଥିବେ, ପୋଲିସ ଚେକ୍ କରି ଯାଇଛନ୍, ସେଟା ଜାଣିଥିବେ ନାଇଁ ଜାଣି ମନେ କଥା ନାଇଁ ଜାଣି।
ଆଚ୍ଛା, ଗୋଟେ ଗାଡ଼ିରେ ଯଦି ଆସିଛେ, ତାର ଜିଏସଟି ବିଲ୍ ନାଇଁ ବୋଲେ କାଣା ଆସିଛି ଯେ ସେଥିରେ କେନ୍ତା କରି ଜିଏସଟି ବିଲ୍ ଅଛେ କି ନାଇଁ?
ସେଟା ପରେ ସେଥିର୍ଲାଗି ସେ ଜିନିଷ ଇନକ୍ୱାରି କରବାର୍ ଲାଗି ଦିଆହେଲା ଜିଏସଟି, ଏଥିରେ କାଣା ଅଛି କାଣା ନାଇଁ ବୋଲିକରି।
ନାଇଁ, ଜିଏସଟି ବାଲାକୁ ଆପଣ କେନ୍ତା କରି ଜାଣିଲେ ଯେ ଏଥିରେ କାଣା ଅଛି ଯେ ଜିଏସଟି ବାଲାକୁ ଇନଫର୍ମେସନ ଦେଲେ? ଯଦି ଆପଣ କିଛି ସେଥିରେ ନାଇଁନ ବୋଲି ଜାଣିଲେ, କେନ୍ ହିସାବରେ ଆପଣ ଜିଏସଟି ବାଲାକୁ ଦେଇଛନ୍?
ସେଟା ଚୋରି ମାଲ କି ଯେନ୍ କଥା କହିଲେ କି ଚୋରି ମାଲ କି କାଣା ମାଲ ବୋଲିକରି ଯେହେତୁ ଜଣା କିଛି ନାଇଁ ପଡ଼ଲା, ସେଥିର୍ଲାଗି ସେ ଯେହେତୁ ସେ ଆମର ଜଣା ବି ନାଇଁ ପଡ଼ଲା ବିଲ୍ରେ କାଣା ଅଛି କାଣା ନାଇଁ ବୋଲିକରି, ସେଥିର୍ଲାଗି ଜିଏସଟି ଡିପାର୍ଟମେଣ୍ଟକେ ୱିଥ୍ କନସର୍ନରେ ତାକୁ ହ୍ୟାଣ୍ଡ ଓଭର କରାହେଲା।
ନାଇଁ ସାର୍, ଗୋଟେ ଗାଡ଼ିରେ କାଣା ଅଛି ଜାଣିଲେ ତ ସେଥିରେ ଜିଏସଟି ଲାଗ୍ସି କି ନାଇଁ ଲାଗେ ସେ ଜିନିଷ। ଯଦି ସେ ଜିନିଷରେ ଜିଏସଟି ଲାଗ୍ସି, ତାପରେ ସିନା ଆମେ ଜିଏସଟି ଡିପାର୍ଟମେଣ୍ଟକେ ଡାକମା।
ସେଟା ବିଲ୍ ଉପରେ ଜିଏସଟି ଡକାଯାଏ। ବିଲ୍ ଉପରେ ଯଦି ଜଣକେ ଆପଣ ଶୋ କରି ନାଇଁ ପାରିଲେ କି ମୋର୍ ବିଲ୍ I କାଣା ଏ ବୋଲିକରି, କି ଜିନିଷ କାଣା ଅଛେ, ଆଳୁ ଅଛେ, ସାରୁ ଅଛେ, କାଣା ଅଛେ ବୋଲିକରି।
ସେ ଗାଡ଼ିକେ ଆପଣ ଚେକ୍ ନାଇଁ କରି?
ସେ ଜିନିଷ ଚେକ୍ ନାଇଁ କରେ।
କିଛି ଦିନ ତଳେ ଗୋଟେ ପେଷ୍ଟିସାଇଡ୍ ଗାଡ଼ି ଧରିଥିଲେ ବିନକାର ଏଗ୍ରିକଲଚର ଡିପାର୍ଟମେଣ୍ଟ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଧରିଥିଲା, ଆଉ ପୋଲିସ କାହିଁ ଜାଣିବ?
ସେମାନେ ଆପଣଙ୍କ ପାଖକୁ ଆଣିଥିଲେ, ଆପଣ ସେଟା ମନା କରିଦେଇଥିଲେ ରଖିବା ପାଇଁ।
ନାଇଁ, ସେମାନେ ଆଣିଥିଲେ, ସେଟା ତାଙ୍କର କାମ, ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ। ମନା ଆମେ କ'ଣ କରିବୁ? ସେମାନେ କହୁଥିଲେ ଯେ ପେଷ୍ଟିସାଇଡ୍ ଗାଡ଼ି ଅରିଜିନାଲ କି ଡୁପ୍ଲିକେଟ୍ ଆମେ କେମିତି କହିବୁ? ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେମାନେ ବୁଝୁଛନ୍ତି ସେ କଥା।
ଆଚ୍ଛା, ସେ ତାର ଜିଏସଟି ନଥିଲା, ଆମେ ସେଟା ଜିଏସଟି
ଜିଏସଟି କଥା ଆମର କାମ ନୁହଁ, ପୋଲିସର କାମ ନୁହଁ। ଜିଏସଟି କଥା ପଚାରିବାଟା ବି ଭୁଲ ଆମର।
ଆମେ କାହିଁକି ଜିଏସଟି କଥା ପଚାରିବୁ? ସେମାନେ ତାଙ୍କର କାମ, ଏଗ୍ରିକଲଚର କାମ ଏଗ୍ରିକଲଚର ବାଲା କରିବେ, ତାଙ୍କୁ କୁହାଯାଇଛି।
ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ଆମେ ପୋଲିସକୁ ଦେଇଥିଲୁ, କିନ୍ତୁ ପୋଲିସ ରଖିବା ପାଇଁ ମନା କଲା।
ନା, ପୋଲିସ କିଛି ଆମ କଷ୍ଟଡି କି ଗାଡ଼ି କିଛି ଆଣିଲେ ମାନେ ଆମେ କାହିଁକି ରଖିବୁ?
ତାଙ୍କ କଷ୍ଟଡିରେ ଗାଡ଼ିଟା ରଖିବା ପାଇଁ ମନା କଲା।
ତାଙ୍କ କଷ୍ଟଡି ଗାଡ଼ିଟାକୁ ପେନ୍ ଆଣ୍ଡ ପେପରରେ ହେଲେ ହେବ ନା, ଆମେ କାହିଁକି ଗାଡ଼ି ରଖିବୁ? ଆମେ ଗାଡ଼ି ରଖିବୁ।
ଘଟଣା ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏଭଳି ଘଟଣା ପରେ ନକଲି କୀଟନାଶକ ମାଫିଆଙ୍କ ସାହସ ବଢ଼ିଯାଇଥିଲା। ଏହି ଘଟଣାର ପ୍ରାୟ ଦେଢ଼ ମାସ ପରେ ନକଲି କୀଟନାଶକ ଟ୍ରକ୍କୁ ଧରାଇ ଦେଇଥିବା ଏଫ୍ଏମ୍ସି କୀଟନାଶକ କମ୍ପାନୀର ମାର୍କେଟିଂ ମ୍ୟାନେଜରଙ୍କୁ ମିଳିଛି ଧମକ। ଜୟପ୍ରକାଶ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଧମକ ଦେବା ସହ ତୁରନ୍ତ ବିନିକା ଛାଡ଼ି ଚାଲିଯିବା କହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଧମକ ପାଇଥିବା ବ୍ୟକ୍ତି ପୋଲିସରେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ କୃଷି ବିଭାଗ, ପୋଲିସ ଓ ଜିଏସ୍ଟି ବିଭାଗ ପ୍ରତି ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନକଲି କୀଟନାଶକ ଟ୍ରକ୍ ଜବତ ସମୟରେ ସମସ୍ତ ବିଭାଗ ନିଜ ନିଜ ଦାୟିତ୍ୱ ସଚ୍ଚୋଟ ଭାବେ ନିର୍ବାହ କରିଥିଲେ ଆଜି ସରକାରଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ଧମକ ମିଳିନଥାନ୍ତା ବୋଲି ସମସ୍ତେ କହିଛନ୍ତି।
आपका नाम?
सुरेंद्र कुमार।
आप एफएमसी का, आप कौन सी कंपनी की?
एफएमसी में मार्केटिंग में पोस्ट में यहाँ कार्यरत हूँ, बिनका सोनपुर में। और क्या हुआ था कि 7 अगस्त को एक हमने ट्रक पकड़ा था जिसमें डुप्लीकेट मेडिसिन वगैरह थी। तो उस दिन तो मुझे नहीं पता चला, कोई भी सामने नहीं आया कि किसका माल है। बाद में कुछ दिन बाद पता चला जीएसटी वालों के थ्रू कि ये जयप्रकाश साहू कोई है, उनका ये माल था और जीएसटी वाले उस माल को ले गए। उन्होंने क्या किया ये तो मुझे नहीं पता है। तो तब से कोई भी बातें आगे नहीं बढ़ी हैं। लेकिन कल शाम को जो है 8:45 पे जयप्रकाश साहू का एक फ़ोन आया मेरे पास, जिसमें उन्होंने मुझे धमकी दी। धमकी देते हुए बोले हैं कि आप जो है 8 दिन के अंदर बिनका छोड़ के चले जाओ, नहीं तो तुम्हें डेली क्या क्या ट्रीट होगा वो तुम देखोगे। तो आज सुबह जो है हम एफआईआर लिखाए हैं उनके नाम से और उन्हें थाने में बुला करके एफआईआर लिखा गया है और उन्हें बंद भी किया है।
आपको लगता है अगर उस टाइम पुलिस प्रशासन या फिर एग्रीकल्चर या जिला प्रशासन कुछ स्टेप लेता उसी टाइम, जिस टाइम गाड़ी सीज हुआ, तो आज ये दिन नहीं होता?
बिल्कुल सही बोल रहे हैं आप। अगर उस दिन ये एक्शन लिया गया होता तो उनकी इतनी हिम्मत नहीं बढ़ती कि 10-15 दिन बाद या एक महीने लगभग हो गया है, एक महीने बाद उन्होंने ये मुझे धमकी देना शुरू किया है। ये प्रक्रिया अगर पहले हुई होती, एफआईआर पहले लिखा गया होता, तो आज ये जो नौबत आ रही है धमकी देने की, शायद वो ना आती।
उस टाइम आप एफआईआर नहीं लिखे या पुलिस वालों ने मना कर दिया?
नहीं, हम एफआईआर लिखाने आए थे, लेकिन उस समय पुलिस डिपार्टमेंट ने ये कहा कि ये काम जो है जीएसटी वालों का है, ये काम हमारा नहीं है।
ସାର୍, ଗତ ଅଗଷ୍ଟ 7 ତାରିଖ ଯେନ୍ ମାନେ ଗୋଟେ ନକଲି କୀଟନାଶକ ଗାଡ଼ି ଧରା ହେଇଥିଲା, ଛତିଶଗଡ଼ରୁ ଆସୁଥିଲା, ତାର ଉପରେ ନ୍ୟୁଜ୍ ହେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଅଧିକାରୀର କିଛି ମାନେ ଆଖି ଦୃଷ୍ଟିଆ କିଛି କାମ ନାଇଁ ହେଇ ଭଳିଆ ଲାଗୁଥିଲା। ତାର ଉପରେ ଆମେ ନ୍ୟୁଜ୍ ବି କରିଥିଲେ, କିନ୍ତୁ ସେ ନକଲି କୀଟନାଶକ ମାଫିଆ ଆଜି ଯିଏ ଗାଡ଼ିଟାକେ ଧରେଇଥିଲା, ସୁରେନ୍ଦ୍ର କୁମାର ଏଫ୍ଏମ୍ସି କମ୍ପାନୀର, ତାହାକେ ସେ ଫୋନ୍ରେ ଧମକେଇছে, ତାର ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, କୌଣସି ମାଫିଆ ଯେତେବେଳେ ଫୋନ୍ ଓଭର ଟେଲିଫୋନ୍ ଆଉ ଜଣକୁ ଥ୍ରେଟନିଂ ଦଉଛେ, ଓଭର ଟେଲିଫୋନ୍ ତାହାକେ ବିଭିନ୍ନ ଭାଷାରେ ଗାଳି ଗୁଲଜ କରୁଛେ, ସେ କାର ସାହସରେ ସାହସ ପାଉଛି, କାର ବଳରେ ବଳିଆନ ହେଉଛି? ଆମେ ବାରମ୍ବାର କହିଛୁ, ବିଗତ ଦିନରେ ଯେନ୍ ନଗ୍ନ ଚିତ୍ର ଆପଣ ଦେଖିଛନ୍, ନଗ୍ନ ନମୁନା ଜିଲ୍ଲା ପ୍ରଶାସନର ଦେଖିଛନ୍, ଇ ପ୍ରକାର ମାଫିଆ ଏବଂ ଗୁଣ୍ଡାରାଜ, ଗୁଣ୍ଡାଗର୍ଦି କରୁଥିବାର ଲୋକ ଏବଂ ଚାଷୀମାନଙ୍କୁ ଶୋଷଣ କରୁଥିବାର ଲୋକମାନଙ୍କୁ ସିଧାସଳଖ ଜିଲ୍ଲା ପ୍ରଶାସନ ସହଯୋଗ କରୁଛି। ତାର ସହଯୋଗରେ ଏମାନେ ବଳିଆନ ହଉଛନ୍ ଏବଂ ଯେନ୍ମାନେ ଯେନ୍ ନକଲି କୀଟନାଶକ ଔଷଧ ବୋଲିକିରି ଏଫ୍ଏମ୍ସି କର୍ମଚାରୀ, ଏଫ୍ଏମ୍ସି କମ୍ପାନୀରେ ଯେନ୍ କର୍ମଚାରୀ କହୁଛନ୍, ଅଭିଯୋଗ କରିଛନ୍ ଏବଂ କହିଛନ୍ ବି, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଜିଲ୍ଲା ପ୍ରଶାସନ। କିନ୍ତୁ ସେ ଲୋକ ଯେତେବେଳେ ଚୋରକେ ଧରା ପକେଇ ଦଉଛି, ତାର କେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରୁ ପଲେଇ ଯା, ଏ ଅଞ୍ଚଳରେ ରହୁ ବୋଲେ ତୋତେ ବିଭିନ୍ନ ପ୍ରକାର ରେଗିଂ କରାହେବା, ତୋତେ ହୁଡ଼ା ହେବା, କୁଦା ହେବା ଏବଂ ତାହାକେ ଥ୍ରେଟନିଂ ଦିଆଯାଉଛି। ତ ସାଧାରଣ ଲୋକ, ସାଧାରଣ ଚାଷୀ ଜାଣି ନାଇଁ ପାରେ କେନ୍ଟା ନକଲି, କେନ୍ଟା ଅରିଜିନାଲ। କମ୍ପାନୀ ମାନଙ୍କର ତାଙ୍କର ଷ୍ଟିଲ୍ ସିଲ୍ ଫିଲ୍ କରିକିରି ସେଟାକେ ଆମକୁ ଦଉଛନ୍। କିନ୍ତୁ ଇ ଅଞ୍ଚଳରେ ବ୍ୟାପକତା ଅଛି କଳାବଜାରୀର ଏବଂ ଡୁପ୍ଲିକେଟ୍ ସାମଗ୍ରୀର ବିକ୍ରୟର। କାରଣ ଇ ଅଞ୍ଚଳ ହଉଛେ ଚାଷୀ ବହୁଳ ଅଞ୍ଚଳ, ଦୁଇ ଫସଲି ହଉଛେ, ବହୁତ ଲୋକ ଆଡ଼ଭାନ୍ସ ଚାଷୀ ଅଛନ୍, କୀଟନାଶକ ଔଷଧ ଏବଂ ସାର ବିପୁଳ ପରିମାଣରେ ପ୍ରୟୋଗ କରୁଛନ୍। ଆର୍ ଇଟାକେ ଲୁଟବାର୍ ଲାଗି ଇ ଅଞ୍ଚଳରେ ଇ ପ୍ରକାର ମାନେ ର୍ୟାକେଟ୍ କାମ କରୁଛେ, ଯେ ର୍ୟାକେଟ୍କେ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ ଆର୍ ସେଥିରୁ ସେମାନେ ମୋଟା ଅଙ୍କର ପଇସା ନଉଛନ୍ ତାଙ୍କରନୁ।
ମୋଟାମୋଟି ହିସାବରେ କହିବାକୁ ଗଲେ ଏବେ ନକଲି କୀଟନାଶକ ଏବଂ ସାରର ମାଫିଆ ସିଧାସଳଖ ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ସିଧାସଳଖ। ବିନା ଜିଲ୍ଲା ପ୍ରଶାସନରେ ଆପଣ ଜିଲ୍ଲା ପ୍ରଶାସନ ନାଇଁ ଜାଣିକରି ପତ୍ର ହଳବା, ସରକାର ନାଇଁ ଜାଣିକରି କେନ କାଣା କାଣା ହେଲାନ, ସବୁ ଜାଣୁଛନ୍। କିନ୍ତୁ ମୋଟା ଅଙ୍କର ପଇସା ନଉଛନ୍ ଏବଂ ଏ ନକଲି କୀଟନାଶକ ଔଷଧ ମାଫିଆ ମାନଙ୍କୁ ସହଯୋଗ କରୁଛନ୍। ସାରର କଳାବଜାରୀ ଅଛେ, ସହଯୋଗ କରୁଛନ୍। ଆପଣ ଡବଲ ଏଓର ପାଖେ କେତେ ସାର ଏ ଅଞ୍ଚଳରେ ଲାଗବା, ଷ୍ଟାଟିଷ୍ଟିକାଲ ରିପୋର୍ଟ ଅନୁସାରେ ତାଙ୍କର ନାଇନ। କେତେ ଅଞ୍ଚଳ କମାଣ୍ଡ ଏରିଆ ଅଛେ, କେତେ ଅଞ୍ଚଳ ଚାଷ ହଉଛେ, କେତେ ଏଗ୍ରିକଲଚର କେତେ ହେକ୍ଟର ଅଛେ, ଏ ସବୁ ତାଙ୍କର ନ ଅଛେ। ଷ୍ଟାଟିଷ୍ଟିକାଲ ରିପୋର୍ଟ ଆସିକରି ଜିଲ୍ଲାପାଳ 1 ମିନିଟ୍ 15 ମିନିଟ୍ ଭିତରେ ଜିଲ୍ଲାକେ ଅଧ୍ୟୟନ କରିପାରୁଛନ୍। ତାଙ୍କର ପାଖେ କିଛି ନାଇନ, ସବୁ ଜାଣୁଛନ୍ ଆଜ୍ଞା। ମୋଟା ଅଙ୍କର ଟଙ୍କା ଯେତେବେଳେ ପଡୁଛେ।
ସରକାରୀ ଅଧିକାରୀମାନଙ୍କ ଯୋଗୁଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବିନିକା ଅଞ୍ଚଳରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି।
ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଲ୍ଲା ପ୍ରଶାସନ ବଳରେ ବଳିଆନ ହେବାକୁ ଲାଗିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ନକଲି କୀଟନାଶକ ଏବଂ ସାର ବେପାରୀ। ଗତ ଅଗଷ୍ଟ 7 ତାରିଖ ଏକ ଛତିଶଗଡ଼ରୁ ଏକ ଟ୍ରକ୍ ଆସୁଥିଲା, ଯେଉଁଥିରେ କି ନକଲି କୀଟନାଶକ ଆସୁଥିଲା ଏବଂ କୀଟନାଶକଟି ଜୟପ୍ରକାଶ ସାହୁ, ବିନିକା ଲକ୍ଷ୍ମୀ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଜୟପ୍ରକାଶ ସାହୁର ବୋଲି ଜଣାପଡ଼ିଥିଲା। ସେଇଟା ଆମେ କହୁନୁ, GST department କହିଥିଲା। କିନ୍ତୁ ଗାଡ଼ିଟି ଏଗ୍ରିକଲଚର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ମିଶିକି GST department ସହିତ ସଲାସୁତୁରା ହେଇ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। କିଛି ଟ୍ୟାକ୍ସ କାଟି, GST କିଛି ଟ୍ୟାକ୍ସ ଆଦାୟ କରି ଛାଡ଼ି ଦେଇଥିଲେ। ଲୋକଙ୍କ ଅଭିଯୋଗ ଥିଲା ଯେ ପାଖାପାଖି 1.5 କୋଟି ଟଙ୍କାର ସାମାନ ଥିଲା, କିନ୍ତୁ କିଛି ପଇସା ଲୋଭରେ ସବୁ ସରକାରୀ ବାବୁ ମିଶି ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ଏବଂ ଏଇ ଖବରଟି ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର ଅବଗତ କରାଇଥିଲୁ। ପାଖାପାଖି 1.5 ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫଳରେ ଆଜି ସେଇ କୀଟନାଶକ ମାଫିଆ, ନକଲି କୀଟନାଶକ ମାଫିଆ ବଳିଆନ, କାହା ବଳରେ ବଳିଆନ ହେଇ ପୁଣି ସେଇ FMC କମ୍ପାନୀର କର୍ମଚାରୀ ଯିଏକି ଗାଡ଼ିଟିକୁ ଧରେଇଥିଲେ, ନିଜେ ଧରିଥିଲେ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଇଥିଲେ, ତାଙ୍କୁ ଧମକ ଚମକ, ଫୋନରେ ଧମକ ଚମକ ଦେଇଥିବାର ସେ ଅଭିଯୋଗ କରିଥିଲେ ଏବଂ ଥାନାକୁ FIR ଦେବା ପାଇଁ ଆସିଥିଲେ। ତାହେଲେ ପ୍ରକୃତରେ ସେଇ ଜୟପ୍ରକାଶ ସାହୁ କିଏ ଏବଂ କାହା ବଳରେ ଏତେ ବଳିଆନ ଯେ ତାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆରମ୍ଭ କରିକରି ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଘଣ୍ଟ ଘୋଡ଼ାଉଛି? ବିନିକାରୁ ଆଲୋକ ହୋତାଙ୍କ ସହିତ ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।